ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ କୁକ୍ ୱିଥ୍ ମି ପ୍ରଜ୍ଞାରେ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କନିକା ଭୋଗର ରେସିପି। ଏହି ରେସିପିଟି ପ୍ରସ୍ତୁତି କରିବା ପାଇଁ ମୁଁ ଏଠାରେ ଏକ ପାତ୍ର ନେଇଦେଇଛି। ସେଥିରେ 4 କପ୍ ଚାଉଳ ମାପି ନେଇଛି। ଆପଣମାନେ ଯେକୌଣସି ଗିନା କିମ୍ବା ପାତ୍ରରେ ମାପି ଚାଉଳକୁ ନେଇଯିବେ ଏବଂ ସେଇ ଚାଉଳ ଗୁଡ଼ିକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବେ। ତାକୁ ହାତରେ ମନ୍ଥିକିରି ଭଲ ଭାବରେ ଚାଉଳ ଗୁଡ଼ିକୁ ସଫା କରିଦେବେ। ତାପରେ ସେସବୁ ଚାଲୁଣି ଗୁଡ଼ିକୁ ସେସବୁ ଚାଉଳ ଗୁଡ଼ିକ ବାହାର କରିଦେବେ ଏବଂ ପାଣି ସବୁ ନିଗିଡ଼ି ଗଲା ପରେ ଏକ ପାତ୍ରକୁ ଚାଉଳ ଗୁଡ଼ିକ ବାହାର କରିଦେବେ। ମୁଁ ଏଠାରେ ଏକ କଂସାରେ ସେସବୁ ଚାଲୁଣିର ଚାଉଳ ଗୁଡ଼ିକ କଂସାକୁ ଦେଇଦେଇଛି। ସେଇ କଂସାରେ ଚାଉଳ ଗୁଡ଼ିକୁ ଦେଇସାରିଲା ପରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି ଏବଂ 1 ଚାମଚ ଗୁଆ ଘିଅ ଦେଇଛି ଏବଂ ହାତରେ ସେଇ ହଳଦୀ ଓ ଘିଅକୁ ଭଲ ଭାବରେ ମିଶାଇ ଦେଇଛି। ଆପଣମାନେ ଏଠାରେ ଘିଅ ବଦଳରେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠାରେ ମୁଁ କିପରି ଭାବରେ ଚାଉଳ ଗୁଡ଼ିକୁ ଭଲ ଭାବରେ ମିଶାଇ ଦେଇଛି ହାତରେ। ମିଶାଇ ସାରିଲା ପରେ ଏ ଚାଉଳ ଗୁଡ଼ିକୁ ଫ୍ୟାନ୍ ତଳେ ନେଇ ରଖିଦେବେ। ତାପରେ ଏଇସବୁ ସାମଗ୍ରୀ ଆମକୁ କନିକା ଭୋଗ ପ୍ରସ୍ତୁତି କରିବାରେ ଆବଶ୍ୟକ ହେବ। ସେଥିପାଇଁ ମୁଁ ଗ୍ୟାସ୍ରେ ଏକ କୁକର୍ ବସାଇ ନେଇଛି। ପ୍ରେସର୍ କୁକର୍ଟି ଗରମ ହୋଇସାରିବା ପରେ ସେଥିରେ ମୁଁ 1 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଆପଣମାନେ ଏଠାରେ ଚାହିଁଲେ ଗୁଆ ଘିଅ ମଧ୍ୟ ଦେଇପାରିବେ। ଗୁଆ ଘିଅ ଦେଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଅଧିକ ଭଲ ଆସିବ। ତେଲଟି ଗରମ ହୋଇସାରିଲା ପରେ ମୁଁ ଏଠାରେ ଗୋଟା ଗରମ ମସଲା ଯେମିତିକି ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ ଓ କିଛି ଜିରା ଦେଇଛି। ସେଗୁଡ଼ିକ ଟିକେ ଗରମ ହେଲା ପରେ ବା ଫୁଟିଗଲା ପରେ କାଜୁ ଦେଇଦେଇଛି। ଆପଣ ଆପଣଙ୍କ ମନପସନ୍ଦର ଏଠାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତାପରେ କିଛି ଅଦାକୁ ଛେଚି ଦେଇଦେଇଛି। ମୁଁ ଏଠାରେ 1 ଇଞ୍ଚ ଅଦାକୁ ମୁଁ ଛେଚି ଦେଇଛି। ତ ସେଗୁଡ଼ିକୁ ଭଲ ଭାବରେ ଭାଜିଦେବେ। ତାପରେ ଦେଖିବେ ଯେ ଯେଉଁ ସମୟରେ କାଜୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ସେହି ସମୟରେ ଫ୍ୟାନ୍ ଆଗରେ ରଖିଥିବା ଚାଉଳ ଗୁଡ଼ିକୁ ଆଣିବେ ଏବଂ ସେଥିରେ ଦେଇଦେବେ। ଏବଂ ଚାଉଳ ଓ ଡ୍ରାଏ ଫ୍ରୁଟ୍ସ ଓ ଫୁଟଣ ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବେ ଏବଂ 1ରୁ 2 ମିନିଟ୍ ଭାବେ ଭାଜିବେ। ଚାଉଳରେ ଯେହେତୁ ପାଣି ନାହିଁ, ସେଥିପାଇଁ ଏଗୁଡ଼ିକୁ ଭାଜିବା ପାଇଁ ବହୁତ ସମୟ ଲାଗିବ ନାହିଁ। ଚାଉଳରେ ପାଣି ରହିଲେ ନା ଭାତ ଗୁଡ଼ିକ ଯେଉଁ ଚିପଚିପା ହୁଏ, ଏଇସବୁ ହୁଏ, ଏଇସବୁ ଚାଉଳ ଛାଣି ଦେଇକି ଶୁଖାଇ ଦେବା ଦ୍ୱାରା ହେବନି। ତାପରେ ଏଠାରେ ମୁଁ 2ରୁ ବଡ଼ ଚାମଚ ଚିନି ମିଶାଇ ଦେଇଛି। ଆପଣମାନଙ୍କୁ ଯଦି ଅଧିକ ମିଠା ପସନ୍ଦ, ତେବେ ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଚିନି ପକାଇ ନେବେ ଏବଂ ମୁଁ ଅଧ ଚାମଚ ଲୁଣ ଦେଇଛି। ଆପଣମାନେ ଏଠାରେ ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ।
ପାରିବେ। ଗୁଡ଼ ମହାପ୍ରଭୁଙ୍କ ପ୍ରସାଦରେ ପଡ଼େ। ମୁଁ ଏଠାରେ ଚିନି ଦେଇଦେଇଛି ଭଲ କଲର୍ ଆସିବା ଯୋଗୁଁ। ତାପରେ ଆପଣମାନେ ଯେଉଁ ପାତ୍ର ନେଇଥିଲେ ଚାଉଳ ମାପିବା ପାଇଁ, ସେଇ ପାତ୍ରରେ ଚାଉଳର ଦେଢ଼ ଗୁଣ ଗରମ ପାଣି ଦେବେ। ମୁଁ ଏଠାରେ 4 କପ୍ ଚାଉଳ ନେଇଥିଲି, ସେଥିପାଇଁ ତା'ର ଦେଢ଼ ଗୁଣ ହିସାବରେ 6 କପ୍ ଗରମ ପାଣି କରିଦେଇଛି। ଗରମ ପାଣି ଦେବା ଦ୍ୱାରା ରୋଷେଇର ପ୍ରକ୍ରିୟା ଶୀଘ୍ର ହେବ ଏବଂ ଭାତ ମଧ୍ୟ ଖରାପ ହେବ ନାହିଁ। ତାପରେ ଚାଉଳ ଏବଂ ପାଣିକୁ ଭଲ ଭାବରେ ଗୋଳାଇ ନେବେ। ଏବଂ ସେଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ପ୍ରେସର୍ କୁକର୍ରେ ଘୋଡ଼ଣୀ ବନ୍ଦ କରିଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ କରିଦେବେ ଏବଂ ସେଥିରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ଏଠାରେ ଗୋଟେ ହୁଇସିଲ୍ ଆସିସାରିଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତାପରେ କୁକର୍ର ଗ୍ୟାସ୍ ଅଟୋମେଟିକଲି ରିଲିଜ୍ ହେଇସାରିଲା ପରେ ଏହିପରି ଭାବରେ କୁକର୍ଟିକୁ ଖୋଲି ଦେଖିବେ, ଆପଣମାନଙ୍କର କାନିକା ଭୋଗ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ହଁ, ଭାତ ହୋଇସାରିଲା ପରେ ତାକୁ ହାଲକା ହାତରେ ବାହାର କରିବେ, ନହେଲେ ଭାତ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯିବ, ଦେଖିବାକୁ ଜମା ଭଲ ଲାଗିବନି। ତାପରେ ମୁଁ ହାତରେ ଏଠାରେ ବଡ଼ ବଡ଼ ଦେଖାଯାଉଥିବା ଗୋଟା ଗରମ ମସଲା ଗୁଡ଼ିକୁ ବାହାର କରିଦେବି। ଦେଖନ୍ତୁ, ଏଠାରେ ତେଜପତ୍ର, ଡାଲଚିନି, ଅଳେଇଚ ଯାହା ବଡ଼ ବଡ଼ ଅଛି ନା, ସେସବୁକୁ ମୁଁ ହାତରେ ବାହାର କରିଦେବି। ଦେଖନ୍ତୁ, ଏଠାରେ ଭାତ ଗୁଡ଼ିକୁ ସର୍ଭ କରିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗିବେ ତେବେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି। ଦେଖନ୍ତୁ, ମୁଁ ଏଠାରେ 2ଟି କାଜୁ ନେଇ ଗାର୍ନିସ୍ କରିନେଇଛି। ଆପଣମାନେ ଆପଣଙ୍କ ମନ ପସନ୍ଦର ଗାର୍ନିସ୍ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଆମର କାନିକା ଭୋଗର ଏହି ରେସିପିଟି। ଆପଣମାନେ ଘରେ ନିଶ୍ଚୟ ଭାବରେ ବନାଇବେ।